ରାତି ପାଇଲେ କାର୍ତ୍ତିକ ପୂର୍ଣ୍ଣେଇ, ଆଉ ସେଇ ପୁନେଇରେ ସମସ୍ତେ ଡଙ୍ଗାଟିଏ ବସାନ୍ତି, ମାସକ ଯାକର ପୁଣ୍ୟ ନିଜ ମୁଣ୍ଡକୁ ନିଅନ୍ତି। ଆଉ ଡଙ୍ଗା ଭସାଇବା ସମୟରେ ଅନେକ ସମୟରେ ଭେରାଇଟି ଡଙ୍ଗା ଆମେ ଦେଖିଥାଉ, କେତେବେଳେ ସୋଲୋର ତ କେତେବେଳେ କାଗଜର ତ କେତେବେଳେ କାଠର। କିନ୍ତୁ ଏଇଠି ଯେଉଁ ଆପଣମାନେ ଡଙ୍ଗା ଦେଖୁଛନ୍ତି, ଇଏ ଡଙ୍ଗା ନା କାଗଜରେ ହେଇଛି, ନା ସୋଲୋରେ ହେଇଛି, ନା ଅନ୍ୟ କୌଣସିରେ, ଇଏ ହେଇଛି ଗୋବରରେ। ଯେଉଁ ଗୋବର ଘରେ ଥିବା ଗାଈ ପାଖରୁ ମିଳିଥାଏ, ସେଇ ଗୋବରରେ ଏହାକୁ ପ୍ରସ୍ତୁତ କରାଯାଇଛି। ଆମେ ଆଲୋଚନା କରିବା ଯେଉଁମାନେ ପ୍ରସ୍ତୁତ କରିଛନ୍ତି, ଗୋବରରେ କରିଛନ୍ତି, କାହିଁକି କରିଛନ୍ତି। ମ୍ୟାଡ଼ାମ, ଗୋବରରେ ଆପଣ ଏଠି ଡଙ୍ଗା ବନେଇକି ମାଗଣାରେ ବାଣ୍ଟୁଛନ୍ତି, କ'ଣ ପାଇଁ ଏମିତି?
ଯେମିତି ଲୋକମାନେ, ଆମେମାନେ ମଧ୍ୟ ଆଜିକାଲି ଯେମିତି ସଂସ୍କୃତି ଆମେ ଭୁଲିଗଲୁଣୁ। ଏବେ ମାନେ ସବୁଆଡ଼େ ଚାଲିଛି ଜରି, କାଗଜ, ପଲିଥିନ୍, ଏଇସବୁ ଜିନିଷ ବେଶୀ ଚାଲିଛି। ଆଉ ଇଏ ହେଉଛି ଆମର ଗୋବରରେ ପ୍ରସ୍ତୁତି ହେଇଥିବା ଡଙ୍ଗା, ଯେଉଁଟାକୁ ଦେଖିକି ବି ମଧ୍ୟ ବହୁତ ଖୁସି ଲାଗୁଛି, ଯେଉଁଟାକି ଆଜିକାଲି ଦୁନିଆରେ ବହୁତ ଲୋପ ପାଇଗଲାଣି। ଆଣ୍ଡ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଟା ସରକାର ମଧ୍ୟ ଘୋଷଣା କରିଛନ୍ତି, ଆମର ସ୍ୱର୍ଗ ଦ୍ୱାରରେ ମଧ୍ୟ ଯେଉଁ ଆମର ଗୋବରରେ ଡେଡ୍ ବଡି ମାନଙ୍କୁ ଜଳାଯାଉଛି, ତ ସେଇଟା ମଧ୍ୟ ଗୋଟେ ବଢ଼ିଆ ଇନିସିଏଟିଭ୍। ଆଉ ଏଇଟା ମଧ୍ୟ ଆମେ ଯେଉଁ ଗୋବରରେ ଡଙ୍ଗା ବନେଇଛୁ, ସେଇଟା ମଧ୍ୟ ବହୁତ ଖୁସି ଲାଗିବ ଆପଣ ସମସ୍ତଙ୍କୁ ଏଇଟା ଡଙ୍ଗାରେ ଭସେଇଲେ। ଆଉ ଆ ଦ୍ୱାରା ବି ଚାଷୀମାନେ ମଧ୍ୟ ଆ ଦ୍ୱାରା ବହୁତ ତାଙ୍କର ଇନକମ୍ ମଧ୍ୟ ବହୁତ ଭଲସେ ହେଇପାରିବ। ଆଉ ଗଛ ବୁଛ ନ କାଟିଲେ ଭଲ।
ସବୁଠୁ କଥା ଯେ ପ୍ଲାଷ୍ଟିକ ଡଙ୍ଗା ଆମେ ବନେଇ ପାରିଲେ, ବନେଇଲେ କିଣିକି ମାର୍କେଟରେ ପାଇଯାଉଛୁ, ଏଇଟା ସବୁ ଜାଗାରେ ମିଳୁଛି ତ? ପୁଣି ଆପଣ ଯେଉଁ ଦେଉଛନ୍ତି, ପାଣିରେ ଏହା ମିଳେଇଯିବ?
ନିହାତି ନାଇଁ, ମିଳେଇବନି। ଏଇଟା ନିହାତି ଭାବରେ 40 ମିନିଟ୍ ଖଣ୍ଡେ ଏମିତି ଭାସିକି ରହିବ। ଆଉ ପ୍ଲାଷ୍ଟିକ୍ ଡଙ୍ଗା ଯାହା ବି ହଉ, ସେଗୁଡ଼ା ମଧ୍ୟ ଏମିତି 40 ମିନିଟ୍ ଖଣ୍ଡେ ରହୁଛି, ତାପରେ ପୁଣି ଭାସି ଯାଉଛି।
ନିଶ୍ଚିତ ଭାବେ ଜଣେ ମ୍ୟାଡ଼ାମ ଅଛନ୍ତି ଯିଏ କଲରିଂ କରୁଛନ୍ତି। କେବଳ ଖାଲି ଗୋବରର କଲର ନୁହେଁ, ବିଭିନ୍ନ କଲରରେ ମଧ୍ୟ ଆମେ ଡଙ୍ଗା ପାଇପାରିବା। ମ୍ୟାଡ଼ାମ, କ'ଣ କହିବେ, ଏଇ ଯେଉଁ ଡଙ୍ଗା ପ୍ରସ୍ତୁତ କରୁଛନ୍ତି, କ'ଣ ରହିଛି ମଟୋ, ଆଉ ଯେ ଗୋବରରେ ଡଙ୍ଗା ବନେଇବା, ତାକୁ କଲର କରିବା, ମାଗଣାରେ ବାଣ୍ଟିବା?
ଆକ୍ଚୁଆଲି ଏଇଟା ଆମର କଳିଙ୍ଗ ଯୁବସେନାର ନ୍ୟୁ ଇନିସିଏଟିଭ୍। ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଆମର ଗୋବରରେ ଡଙ୍ଗା ତିଆରି ହେଉଛି। ତ ତାକୁ ଆମେ କଲର୍ ଏଥିପାଇଁ ଦେଉଛୁ, ବହୁତ ସାରା ମିନ୍ସ ଭିଉଅର୍ସ ଗଲେ ଏଠି ଆଉ ସେମାନେ କହିଲେ ଯେ ଯଦି କଲରଫୁଲ୍ ହେଇଥାନ୍ତା ତ ଆମେ ଯେମିତି ହେଲେ କିଣିକି ନେଇଥାନ୍ତୁ। ତ ସେଥିପାଇଁ ତାଙ୍କର ମେନ୍ ମାନେ ଆଟ୍ରାକ୍ଟିଭ୍ ଲାଗିବା ପାଇଁ ମୁଁ ଏବେ କଲର୍ ଦେଉଛି। ବଟ୍ ନର୍ମାଲି ଗୋବର ଡଙ୍ଗା ତ ଆପଣ ଜାଣୁଥିବେ, ଜଳଚର ପ୍ରାଣୀମାନଙ୍କ ପାଇଁ ବହୁତ ଉପଯୁକ୍ତ ଖାଦ୍ୟ ରୂପେ ବି ବ୍ୟବହାର ହେଇପାରିବ ଆଉ ଇଏ ବାୟୋଡିଗ୍ରେଡେବଲ୍ ମଧ୍ୟ। ସେଥିପାଇଁ ଏଇଟା ଆମର ଗୋଟେ ନ୍ୟୁ ଇନିସିଏଟିଭ୍ ଆଣ୍ଡ ସମସ୍ତଙ୍କୁ ବି ବହୁତ ଭଲ ଲାଗୁଛି। ମାଗଣାରେ ମିନ୍ସ ସେମାନଙ୍କୁ ଟିକେ ପ୍ରୋତ୍ସାହ ମିଳିବ, ହଁ ଏମିତି ବି ହେଇପାରିବ। ତ କଦଳୀପତ୍ର ତ ଏମିତି ନର୍ମାଲି ୟୁଜ୍ ହେଉଛି, ବଟ୍ ଆମର ଗାଈ ଗୋରୁମାନଙ୍କୁ କିଏ ଆଜିକାଲି ଘରେ ରଖୁନାହାନ୍ତି। ଆଗରୁ ତ ଘରେ ରଖୁଥିଲେ, ବଟ୍ ଏବେ ବି ଯଦି ବାଟ ରାସ୍ତାଘାଟରେ ଦେଖୁଥିବେ ଗାଈମାନଙ୍କୁ, ତ ସେମାନଙ୍କ ମାନେ ମିନ୍ସ କାଓ ଡଙ୍ଗ ଏମିତି ୟୁଜ୍ କରିକି ଆମେ କିଛି ମିନ୍ସ ଏନଭାୟରମେଣ୍ଟକୁ କିଛି ଗିଫ୍ଟ ଦେଲା ଭଳିଆ ଆମେ ଦଉଛେ। ତ ଫ୍ରିରେ ଏଥିପାଇଁ ବାଣ୍ଟୁଛୁ, ସେମାନେ ବି ପ୍ରୋତ୍ସାହିତ ହୁଅନ୍ତୁ ଯେ ଏମିତି କରିକି ମେ ବି ଏମିତି କିଣିକି ସେମାନେ ବି ଡଙ୍ଗା ଭସାନ୍ତୁ କାର୍ତ୍ତିକ ମାସରେ।
ଆପଣମାନେ ଶୁଣୁଥିଲେ ଯେ ଗୋବରରେ ଡଙ୍ଗା ବନେଇଲେ ଦୁଇଟା, ଜଣେ ଯିଏ ଗାଈ ରଖିଛି ଘରେ ଗୃହପାଳିତ ପଶୁ ଭାବରେ, ସିଏ ମଧ୍ୟ ଲାଭବାନ ହେବ, ବ୍ୟବସାୟ ଆରମ୍ଭ କରିପାରିବ। ଜଣେ ଗ୍ରାହକ ଆସିଛନ୍ତି। ଆଜ୍ଞା, କୋଉଠୁ ଆସିଛନ୍ତି ଆଉ ଏ ଗୋବର ଡଙ୍ଗା କେମିତି ଲାଗୁଛି?
ମୁଁ ଚନ୍ଦ୍ରଶେଖର ବିଡ଼ିଓରୁ ଆସିଥିଲି। ଯେ ଦେଖିଲି ଭଲ ଲାଗିଲା ଗୋବର ଡଙ୍ଗା। ହଁ, ଆଉ ଜୀବଜନ୍ତୁ ବି ନଷ୍ଟ ହେବେ ନାହିଁ, କିନ୍ତୁ ଭଲ ଏଥିରେ ଇଏ ହେଉଛି। ତା ଦ୍ୱାରା ବି ଜୀବଜନ୍ତୁ ବି ଭଲ ହେବେ। ମୁଁ ଦେଖିଲି ଭଲ ଭାସିଲା ବି, ଆଉ ତାକୁ ନେଇକି ଭସେଇ ଦେଲେ ଭଲ ହେବ। ଆଉ ସେ ହଁ, ମାଛ ଫାଛ ବି ନଷ୍ଟ ବି ହେବେନି। ହଁ, ରୋଗ ଫୋଗ।
ଆପଣମାନେ ଶୁଣୁଥିଲେ, ଗୋଟିଏ ପଟେ ତାହା ପାଣିରେ ମିଳେଇଯିବ ଅଳ୍ପ ସମୟ ପରେ, କୋଉଠି ନା କୋଉଠି ଚାଷୀଟିଏ ବଞ୍ଚିପାରିବ ତାକୁ ବ୍ୟବସାୟ କରି। ଆଉ ଯେଉଁମାନେ ଏଇ ତାକୁ ସାମ୍ନାକୁ ଆଣିଛନ୍ତି ଯେ ଗୋବରରେ ଡଙ୍ଗା ବନାଉଛନ୍ତି, କୋଉଠି ନା କୋଉଠି ସମସ୍ତଙ୍କ ପାଇଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ କହିପାରିବା, କାରଣ ପାଣିରେ ମିଳେଇ ଯାଇପାରିବ, ଚାଷୀଟିଏ ଉନ୍ନତି କରିପାରିବ ଏବଂ ଯେଉଁମାନେ ତାକୁ ପ୍ରସ୍ତୁତ କରିବେ ସେମାନେ ନିଜେ ଦୁଇ ପଇସା ପାଇପାରିବେ। କିନ୍ତୁ ଆଜି ଏଇ ପ୍ରୟାସକୁ ଆରମ୍ଭ କରିବା ଆଧାରରେ ଏହାକୁ ମାଗଣାରେ ବଣ୍ଟାଯାଉଛି। ଯେଉଁମାନେ ଗୋବର ଡଙ୍ଗା ଭସାଇବା ପାଇଁ ଚାହୁଁଛନ୍ତି, ଇନଫୋସିଟି ଛକ ନିକଟସ୍ଥ ଏଇ ସ୍ଥାନକୁ ଆସିପାରିବେ, ଯେଉଁଟାକି ଆମର ମୋ ବସ୍ ଷ୍ଟପ୍ର ପୁରା ଫ୍ରଣ୍ଟରେ ରହିଛି, ଆଉ ମାଗଣାରେ ଏଇ ଡଙ୍ଗାକୁ ନେଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ଶରତ ରଞ୍ଜନ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.